ଏବେ ଯିବା ରାଶି ବଳୟର ଏକାଦଶ ରାଶି କୁମ୍ଭ ରାଶି। ଧନିଷ୍ଠା ନକ୍ଷତ୍ରର 2 ଚରଣ, ଶତଭିଷା ନକ୍ଷତ୍ରର 4 ଚରଣ ଏବଂ ପୂର୍ବା ଭାଦ୍ରପଦ ନକ୍ଷତ୍ରର 3 ଚରଣକୁ ନେଇ ଗଠିତ ହୁଏ କୁମ୍ଭ ରାଶିର ବଳୟ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ଏତେ ଶୁଭଫଳ ପ୍ରାପ୍ତି କରିବେ ନାହିଁ। ଦେହ ଭଲ ରହିବ, କିନ୍ତୁ ମାନସିକ ଉଦ୍ବେଗ ହେତୁ ଆପଣ ପୀଡ଼ିତ ରହିବେ। କର୍ମକ୍ଷେତ୍ର ଆପଣଙ୍କର ବାଧାପ୍ରାପ୍ତି ହେବା ସହ ଆୟ ବ୍ୟୟ ସମାନ ରହିବ। ପାରିବାରିକ କ୍ଷେତ୍ରରେ ବିଚ୍ଛେଦର ଯୋଗ ମଧ୍ୟ ରହିଅଛି। ଚାକିରି କ୍ଷେତ୍ରରେ କର୍ମଚ୍ୟୁତି, ଛୋଟ ଛୋଟ ପିଲାମାନେ ଉଚ୍ଚ ଉଚ୍ଚ ସ୍ଥାନରୁ ପତନର ଯୋଗ ମଧ୍ୟ ରହିଅଛି। ଚାକିରି କ୍ଷେତ୍ରରେ କର୍ମଚ୍ୟୁତିର ଅର୍ଥ କୌଣସି ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ବ୍ୟବସାୟୀ ଭାଇମାନେ ଆର୍ଥିକ ଲାଭ ପ୍ରାପ୍ତି କରିବେ। ପାଠପଢ଼ା କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟା ଦେଇ ପିଲାମାନେ ଗତି କରିବେ। ଯେଉଁମାନେ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସାବଧାନତାର ସହ ନିଜ କାର୍ଯ୍ୟକୁ ସମ୍ପାଦନ କରନ୍ତୁ, ଅନ୍ୟଥା ଦୁର୍ଘଟଣାର ଶିକାର ହେବେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ହନୁମାନ ଅଷ୍ଟକ ପଢ଼ିବା ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସହ ନିଜର କାର୍ଯ୍ୟକୁ ଠିକ୍ ଭାବରେ ତୁଲାଇବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ, ଅନ୍ୟଥା ବହୁତ କିଛି ଅଘଟଣ ଘଟିପାରେ। ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବେ ଏ ମାସରେ ହନୁମାନଙ୍କର ଅଷ୍ଟକ ପଢ଼ିବା ପାଇଁ। ଏ ରହିଲା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସର ରାଶିଫଳ।